ଜମୁଛି କଟକର ଐତିହାସିକ ବାଲିଯାତ୍ରା। ସଞ୍ଜ ନଇଁବା ସହିତ ବାଲିଯାତ୍ରାରେ ଲୋକଙ୍କ ପ୍ରବଳ ଗହଳି ଜମୁଛି। ସୁସ୍ୱାଦୁ ଖାଦ୍ୟର ଭରପୁର ମଜା ନେବା ସହିତ ବିଭିନ୍ନ ପ୍ରକାରର ଦୋଳି, କିଣାକିଣି ଓ ସାଂସ୍କୃତିକ କାର୍ଯ୍ୟକ୍ରମର ଆନନ୍ଦ ନେଉଛନ୍ତି ଦର୍ଶକ। ଦୋଳିରେ ଝୁଲିବା ପାଇଁ ବେଶୀ ଭିଡ଼ ଜମୁଛି।
ଚଳିତ ବର୍ଷ ଏହି ଐତିହାସିକ ବାଲିଯାତ୍ରାରେ ଆମେ ବହୁତ ଭେରାଇଟିର ଦୋଳି ଦେଖିବାକୁ ପାଉଛୁ ଏବଂ ନୂଆ ନୂଆ ଦୋଳି ଏଥର ଆସିଛି କଟକର ବାଲିଯାତ୍ରା ପଡ଼ିଆକୁ। ତା ଭିତରେ ମୁଖ୍ୟ ଆକର୍ଷଣ ରହିଛି ଗୋଟେ ସ୍କ୍ରିମିଂ ଟାୱାର, ସ୍କ୍ରିମ୍ ଟାୱାର ବୋଲି ଗୋଟେ ଦୋଳି ଅଛି। ସେଇ ଦୋଳି କୁହନ୍ତୁ, ସୁନାମି ଦୋଳି କୁହନ୍ତୁ, ଏଗୁଡ଼ିକ ନୂଆ ଆସିଛି। ଏଠି ଗୋଟେ ମେସିନ୍ ଅଛି, ଆପଣ ଦେଖୁଛନ୍ତି। ଟିକେ ମୁଁ ଦେଖିବାକୁ ଚେଷ୍ଟା କରିବି। ଇଏ ପୁରା ରିମୋଟରେ ଅପରେଟ କରାହଉଛି। भाई साहब, ये झूले के बारे में थोड़ा हमको जानकारी दीजिए।
ये झूला एशिया का नंबर 1 झूला है। एशिया में पहली बार आपके बाली यात्रा मेले में लॉन्च हुआ है। ऑपरेट पूरा रिमोट कंट्रोल है इसका, रिमोट हाइड्रोलिक सिस्टम पूरा है और रिमोट में चला रहा हूँ अपने हाथ से। 32।
लोग इसको कैसे?
बहुत बढ़िया, बहुत बढ़िया। बाली यात्रा में पहली बार आया है। बाली यात्रा का उड़ीसा में, पूरे उड़ीसा में क्या, पूरे छत्तीस, पूरे इंडिया का पहला आइटम है।
अच्छा भाई साहब, आप जैसे बोल रहे थे एशिया का पहला है, ये जो टेक्नोलॉजी के बारे में थोड़ा बोलिए।
टेक्नोलॉजी टोटली हाइड्रोलिक है, कंप्रेसर ब्रेक है इसके अंदर। प्लस ये अभी तक का सबसे हाइटेड स्क्रीन टावर पहला ही इंडिया के अंदर आपके आया है। इसका हाइट अभी है 120 फीट। जो इसकी जो डायमेंशन घूमती है 120 फीट, हाइट इसकी 90 फीट, 90। इसमें कम से कम हम 12 से 15 स्टाफ हैं।
अच्छा, ये जो अभी जो टिकट है, इसका क्या प्राइसिंग आप रखे हुए हैं?
इसका टिकट का प्राइस 150 है। तो काफी अच्छा रिस्पॉन्स है पब्लिक का।
ଆପଣ ଦେଖୁଛନ୍ତି, ଏଠି ଲାଇନରେ କ୍ୟୁରେ ଛିଡା ହେଇଛନ୍ତି ଲୋକମାନେ ଶହ ଶହ ସଂଖ୍ୟାରେ ଏଇ ଦୋଳିରେ ବସିବା ପାଇଁ ଏବଂ ଏଇ ଦୋଳିର ଗୋଟେ ବହୁତ ଅଦ୍ଭୁତ କ୍ରେଜ ଆମେ କହିପାରିବା ଦେଖିବାକୁ ମିଳୁଛି କଟକର ବାଲିଯାତ୍ରା ପଡ଼ିଆରେ। ଏବଂ ଏଇ ଦୋଳିରେ ବସିବା ପରେ ମନ ଭିତରେ ଭୟ ତ, ବସିବା ପୂର୍ବରୁ ତ ଟିକେ ଭୟ ନିଶ୍ଚୟ ଲାଗେ କିଛି ଲୋକଙ୍କୁ ଏବଂ କିନ୍ତୁ ସେମାନଙ୍କର ଏକ୍ସାଇଟମେଣ୍ଟ ବହୁତ ଅଛି।
ସବୁଠୁ ନୂଆ ଦୋଳି ଏଇଟା, ଫାର୍ଷ୍ଟ ଟାଇମ୍ ଆଇଛି ଆମର ବାଲିଯାତ୍ରାରେ, ସେଇଥିପାଇଁ ପସନ୍ଦ କଲୁ। ଆଉ ଡର କାଲି ବସିଥିଲୁ, ଏତେ ଡର ନାହିଁ, ଚଳିବ ଆଉ।
ଦେଖୁଛନ୍ତି, ଗୋଟେ ନୂଆ ଦୋଳି ଟ୍ରାଏ କରିବା ପାଇଁ ସମସ୍ତେ ଏବେ ଅପେକ୍ଷା କରିକି ରହିଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ନବା ଯୋଉମାନେ ଝୁଲିକି ଆସିଲେ। କେମିତି ଲାଗିଲା ଆପଣଙ୍କୁ?
ମଜା ଆସିଲା ବହୁତ। ନାଇଁ, ଡର ଲାଗିଲାନି, ବହୁତ ମଜା ଆସିଲା।
ଏତେ ହାଇଟକୁ ଗଲେ?
ବହୁତ ଏନ୍ଜୟ କଲି। ସବୁଠୁ ବେଷ୍ଟ ରାଇଡ୍ ଥିଲା।
ଏମିତି ଆଡଭେଞ୍ଚର ଆଗରୁ ଥିଲା?
ନାଇଁ, କରିନଥିଲି।